ବହୁ କଥା ଅତିକ୍ରାନ୍ତ କଲା ପରେ ଉଦର
ଭାଇ, ଭାଇ,
ଭାଇ, ତୁମେ କିଛି ସୁମିଷ୍ଟ ଫଳମୂଳ ଅର୍ଜନ କର ଭାଇ।
ନିଶ୍ଚୟ ଭାଇ।
ଯାଅ ଭାଇ।
ତାହେଲେ ଭାଇ, ଯାଉଛି ମୁଁ ଏହି ପଞ୍ଚବଟୀ ବନରୁ କିଛି ସ୍ୱାଦିଷ୍ଟ ଫଳମୂଳ ସଂଗ୍ରହ କରି ଆସିବି।
ଠିକ ଅଛି ଭାଇ ଲକ୍ଷ୍ମଣ।
ଯଥା ଆଜ୍ଞା।
ଯାଅ ଭାଇ। ପ୍ରାଣେଶ୍ୱରୀ, ଲକ୍ଷ୍ମଣ ତ ଚାଲିଗଲେ ସୁମିଷ୍ଟ ଫଳମୂଳର ଆୟୋଜନ। ଦେବୀ ଜାନକୀ,
ସ୍ୱାମୀ,
ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ପ୍ରିୟେ।
ତାହେଲେ ଏ ହେଉଛି ସେଇ ପଞ୍ଚବଟୀ ବନ?
ହଁ ପ୍ରାଣେଶ୍ୱରୀ।
କେତେ ସୁନ୍ଦର ନା? ଆରେ, ଏ ତ ମୟୂରଙ୍କ କଣ୍ଠ ନା ସ୍ୱାମୀ?
ପ୍ରିୟେ, ହଁ ପ୍ରିୟେ, ଏ ହେଉଛି ମୟୂରଙ୍କ କଣ୍ଠସ୍ୱର ଦେବୀ ଜାନକୀ।
ତାହେଲେ ଏହି ବନରେ ମୟୂରମାନେ ବି ଅଛନ୍ତି?
ହଁ ପ୍ରିୟେ।
ତାହେଲେ ଚାଲନ୍ତୁ ସ୍ୱାମୀ, ଆମ୍ଭେ ଏ ବନ ଭିତରୁ ବୁଲି ଆସିବା।
ପ୍ରିୟେ, ଠିକ ଅଛି ପ୍ରିୟେ।
ସତରେ?
ହଁ ଦେବୀ ଜାନକୀ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
ପ୍ରିୟେ,
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
ହଁ ପ୍ରିୟେ।
ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ହଁ ପ୍ରିୟେ।
ସତରେ
ଏଇ ଦେଖ ପ୍ରିୟେ।
ବନ ଶୋଭା ବନ ଦେଖିବା ଇଚ୍ଛା ହେଲାଣି ମନ।
ସତରେ ପ୍ରିୟେ?
ଆନନ୍ଦ ବିହାର କରି ଏହି ଘନ କାନନ ପଞ୍ଚବଟୀ କାନନ।
ଏଇ ଦେଖ ପ୍ରିୟେ।
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ।
ଏଇ ଦେଖ ପ୍ରିୟେ।
ଆନନ୍ଦ ବିହାର କରିବା ଏହି ଘନ କାନନ ପଞ୍ଚବଟୀ କାନନ।
ସତରେ।
ପ୍ରାଣେଶ୍ୱର, ଚାଲନ୍ତୁ ସ୍ୱାମୀ, ଆମେ ଏହି ପଞ୍ଚବଟୀ ବନ ବୁଲି ଆସିବା।
ପ୍ରିୟେ, ତେବେ ଠିକ ଅଛି ପ୍ରିୟେ।
ଆଉ ଏହି ବନରେ କେଉଁ ଜାତିର ପୁଷ୍ପ, କେଉଁ ଜାତିର ଫଳ, କିଛି ଦର୍ଶନ କରିବେ ନା ସ୍ୱାମୀ?
ନିଶ୍ଚୟ ପ୍ରିୟେ।
ସତରେ?
ଆସନ୍ତୁ ଜାନକୀ।
ଚାଲନ୍ତୁ ସ୍ୱାମୀ।
ଦେଖ ପଞ୍ଚବଟୀ ବନ ଧନ, ଦେଖ ପଞ୍ଚବଟୀ ବନ।
ଚାଲନ୍ତୁ ସ୍ୱାମୀ।
ଦେଖ ପଞ୍ଚବଟୀ
ଡାଳେ ବସି
ସତରେ ତ?
ବୃକ୍ଷ ଡାଳେ ବସି କି ସୁନ୍ଦର କରେ ଗାନ ପ୍ରାଣ ଧନ ଦେଖ ପଞ୍ଚବଟୀ।
ସ୍ୱାମୀ।
ଦେଖିଲ, ଏହି ପଞ୍ଚବଟୀର ଶୋଭା ତାହାକୁ ବର୍ଣ୍ଣନା ବି କରାଯାଇପାରିବନି ସୁନ୍ଦରୀ।
ହଁ ସ୍ୱାମୀ। ସତରେ ତ ସ୍ୱାମୀ,
ହଁ ପ୍ରିୟେ।
ଏ ପଞ୍ଚବଟୀ ବନ ଫଳ ପୁଷ୍ପରେ ଭରି ଉଠିଛି ସ୍ୱାମୀ।
ହଁ ପ୍ରିୟେ। ପ୍ରିୟେ, କୁହ ଦେବୀ ଜାନକୀ।
ସ୍ୱାମୀ, ଦେଖ ଏହି ବନ ରସୋଭନ ହେ ରଘୁନନ୍ଦନ।
ଯାଇ ଆଣିଦେ